ଦଶା କି କହିବି ମଉସା।
ବଡ଼ଟା ଖାଇଦଉଛି ଲୁଦୁରି ପେଟି ତାଙ୍କେ ସାନଟା ପୁଣି କହିଲେ କି ପୁଣି ପନ୍ଦରିଆ ବୁଢାଟି ଠେସା ମାରୁଛି। ଶଳା ଭଲ ଆଉ କାୟ ରହିବ ଘରେ, ବିହବଳ ହେଇକି ପଳେଇ ଯାଇଛି ଏଟା।
ଆର୍ କାହାର କାଁ ବୋଲି କହିବି?
ଶଳା ପଳେଇବୁ ଏଟା ବାହାରକୁ ବୋଲି ପଳେଇ ଯାଇଛି କି?
ପଳେଇବି ତ ଯାହା ଚିହ୍ନ ନାଇଁ ପାଆନ୍ତି, ଖବର ନାଇଁ ପାଆନ୍ତି।
ହଁ, ଏକବାରି।
ଜମି ବାଡ଼ି ସବୁ ବନ୍ଧା ଦେଇଦେବି, ନହେଲେ ଫୋନ ଦ୍ୱାରା କହିଦେବି।
ଓହୋ, ବିଲ ବାଡି ବନ୍ଧା ଦେଇଦେବୁ।
ଯାଇଥିଲି ମାଳ ପଟକୁ, ଆଣିଥିଲି କନ୍ଦୁଣୀଟାକୁ, ଆଣିଥିଲି କନ୍ଦୁଣୀଟାକୁ।
ଓହୋ, ମାଳପଟ ଯାଇକି କନ୍ଦୁଣୀଟାକୁ ଆଣିଛୁ। ଓହୋ, କନ୍ଦୁଣୀରେ।
ଯାଇଥିଲି ମାଳ ପଟକୁ, ଆଣିଥିଲି କନ୍ଦୁଣୀଟାକୁ, ଆଣିଥିଲି କନ୍ଦୁଣୀଟାକୁ।
ହଁ,
କନ୍ଦୁଣୀର ଗୁଣ କି କହିବି ଶୁଣ ଜାଣ।
କହିବାକୁ ପଡବା ତାର କନ୍ଧୁଣୀର ଗୁଣ।
ପିଲା ଘରେ ଯାଇ କଲା ସେ ବସା, କି କହିବି ମଉସା, ମୋରକପାଳ ଦଶା କାଇଁ କରମ ଦଶା, କି କହିବି ମଉସା।
ତାହେଲେ କନ୍ଧୁଣୀର ଗୁଣ ଏମିତି ଭଲ। ଦିଣ୍ଡା ଘରେ ତାର କନ୍ଧ ଲୋକଙ୍କର ଅଛି, ଦିଣ୍ଡା ଘର ଅଛି, ସେ ହେଦିନ ବସାଗଲା। ଓହୋ, ବୋଟଟାକୁ ଆଣିଥିଲୁ କେନ ଆଠ ମଲ୍ଲିକରେ ବୋଲୁଥିଲୁ ଯେ।
ବୋଲି କହୁଥିଲି ଯେ
ହଁ, ହେଟା। ଓହୋ, କହିଲୁ।
ଯାଇଥିଲି ଆଠ ମଲିକି, ଆଣିଥିଲି ମୋଟା ଗାଲିକି, ଆଣିଥିଲି ଲୁଦ୍ରି ପେଟିକି।
ହଁ, ଏଇଟା କା। ହଁ, ଏଇଟା ଆଇଲା ବୁଲିକି ଫେର ହାଟେ ଗଲାନ।
ତାହାର କି ଗୁଣ କହିବି ମୁଁ ଶୁଣ।
ହଁ, କହିବାକୁ ପଡବା ସବୁ ଗୁଣଗ୍ରାମ।
ନାଳ କଣେ ଯାଇ କଲା ସେ ବସା, କି କହିବି ମଉସା, ମୋର କରମ ଦଶା କାଇଁ କପାଳ ଦଶା, କି କହିବି।
ଏ ଆଠ ମଲ୍ଲିକ ଏମିତିଆ ହେନ୍ତେଟା ଶଳା ଲୁଦୁରି ପେଟିକି ହେ ଆଡେ ଶଳା ମୋଟା ହେଇଛି। ଶଳା ନଳା ଖଣ୍ଡିରେ ବସା କରୁଛି, କାହିଁ ଯୁଗରୁ ବସା କରୁଛି ନାଳ ଖଣ୍ଡିରେ?
କାଁ ଲାଗି ସେ ଜାଣିଥିବ, ମୁଁ ତ ବାହାରେ ରହୁଛି, ଏନି କାଇଁ ବେଳବୁଡ଼ି ଆସିଲେ ଖାଇଲେ ନାଇଁ ନାହିଁ ମୁଖ।
ସେ ସକାଳୁ ସକାଳୁ ସନ୍ଧ୍ୟା ଯାକେ ରହୁଛି।
ହଁ ପରେ
ସେ ଶଳା ମୋଟାକୁ ଖରା ଯୋଗୁରୁ ବଢାଲା ହେଇଯାଇଛି, ବାଡ଼ିରେ ନ ରହୁଛି, ବୁଢ ମଇଁଷିଲା ବାଡ଼ିରେ ପଡିକି ରହୁଛି।
ଘରେ ବସିକି ଖାଇଲା। ଯାଏ ଯାଏ ମୁଇଁ ନଙ୍ଗଳ ଧରି ଗାଁ ମୁଣ୍ଡେ ବସି ଜପିବି ହରି। ଯାଏ ମୁଇଁ ନଙ୍ଗଳ ଧରି ଗାଁ ମୁଣ୍ଡେ ବସି ଜପିବି ହରି।
ବୁଝିଲୁ ନା? ଏଇଟା ଜାଣିକି ଚାଷ ବାସ କରୁଥିଲୁ, ତା ଘର ଦ୍ୱାର ସବୁ ଖାଇବା ପିଇବା ବୁଝୁଥିଲୁ। ଏଇ ଯଦି ବାବାଜୀ ହେଇକି ଯାଇକି ନଙ୍ଗଳ କଟି ନାହିଁ ଧରିବୁ, ତାଙ୍କର ବିଲ ବାଡି ଯଦି ପଡିଆ ରଖିଦେଲୁ, ଶଳା ଆହୁରି ବଢିଆ ରଖିଦେବେ ନାହିଁ।
ସବୁ
ହଉ ହଉ, ହଁ, ହଉ, କହ କହ ତୋର କଥା।
ସିଏ ତାଙ୍କ ବୁଝୁଥାନ୍ତୁ, ମୁଁ ଲାଗିବି। ଆରେ ବାବାଜୀ ହୋଇବି ଗଞ୍ଜାଇ ବିଡ଼ିବି, ଏ ବାବାଜୀ ହୋଇବି ଗଞ୍ଜାଇ ବିଡ଼ିବି, ନୀତି ବୁଲୁଥିବି ଗଞ୍ଜେଇ ନିଶା, କି କହିବି ମଉସା, ମୋର କରମ ଦଶା କପାଳ ଦଶା, କି କହିବି।
ହଁ, ଓହୋ, ତାହେଲେ 2026ରେ ତୁ ୟାର ବାବାଜୀ ହେଇକି ଗଞ୍ଜେଇ ପୁରା
ସବୁ ପୁରା ଛାଡ଼ିଲି, আর କିଛି ନାହିଁ,
ଘର ଦ୍ୱାର ସବୁ ପିଲା ମେୟର ସବୁ ତ୍ୟାଗ କରିକି ପୁରା ବାବା ହେଇକି।
ବାବା ହେଇକି ପଳେଇଛି, আর କିଛି ଚିନ୍ତା ନାଇଁ କରେ।
ଆଚ୍ଛା, ଠିକ ଅଛି ନା, ଖାଲି ଗଞ୍ଜେଇ।
ଚିନ୍ତା କଲେ ବେଶୀ ମୋର ହଉଛି ଭାଇ, ପିଲା ଦଉଛ।
ହଁ, ହଁ,
ବର ଜଟା ନେଇ ବାନ୍ଧିବି, ବର କ୍ଷୀର ନେଇ ବାନ୍ଧିବି ଜଟା, ହସ୍ତେ ଧରିଥିବି ସନ୍ନ୍ୟାସୀ ମୁଠା।
ବର କ୍ଷୀର ହସ୍ତେ। ଓହୋ, ବର କ୍ଷୀରରେ ବାନ୍ଧିବୁ, ହସ୍ତରେ ପୁଣି ସନ୍ନ୍ୟାସୀ ମୁଠା। ଭଲ ନାମ ସଂକୀର୍ତ୍ତନ କରି ମାଗି ଖାଇ ଗଞ୍ଜେଇ ଟାଣିକି।
ବର କ୍ଷୀର ନେଇ ବାନ୍ଧିବି ଜଟା, ହସ୍ତେ ଧରିଥିବି ସନ୍ନ୍ୟାସୀ ମୁଠା।
ହଁ,
ଯାଦବ କହି ରେଳରେ ବସାଇ କ୍ଷଣକେ ମୁଁ ଯିବି ଦିଲ୍ଲୀ ଓଡ଼ିଶା, କି କହିବି ମଉସା, ମୋର କରମ ଦଶା କପାଳ ଦଶା, କି କହିବି।
ଶୁଣିବେ ନାହିଁ ଯେମିତି।
ହଁ।
ମୁଁ ତମକୁ ଘର ବୋଲି କହିଦେଲି, ମୋର କଥା ଘର ବିଷୟଟା କହିଲେ ମତେ ଯିବା ପୂର୍ବରୁ ବାହାରକୁ ମତେ ଝୁଣି ଝୁଣି ଖାଇ ପକେଇବେ।
କହିଲେ। ପାଞ୍ଚ ଜଣ କହିଲା ବେଳକୁ ସେ ଖାଇବ ନାଇଁ, ମୁଁ କହିବିନି କାହିଁକି।
ହଉ, ଦେଖି।
ଓହୋ।
ମୁଇଁ ଯାଉଛି ଟିକେ ଏନେ ଟିକେ ଆଶ୍ରୟ ନେବି।
ଆଶ୍ରୟ ନେଇଯାଉ। ଟ୍ରେନ ଟିକେଟ ହେଇଛି, ବୁକିଂ ହେଇଯିବ ଟ୍ରେନ ଟିକେଟ, ଟ୍ରେନରେ ପଳେଇବ।
ଜୟ ବାବା ଚନ୍ଦ୍ରଶେଖର।